ଆଜି ବିଜୟା ଦଶମୀ ବା ଦଶହରା, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ପୀଠଗୁଡ଼ିକରେ ଆଜି ମହିଷମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେବେ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ମଣ୍ଡପ ଭିତରକୁ ଛଡ଼ାଯାଉନାହିଁ। ଆଜି କଟକ ସହରର କିଛି ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଏପଟେ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ପ୍ରଥମେ ଜୟ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ କିଭଳି ରୀତିନୀତିରେ ବର୍ତ୍ତମାନ ସକାଳୁ ପୂଜା ଆରମ୍ଭ ହୋଇଛି?
ଯଦି ଆପଣ ଦେଖିବେ, ଚାଳ ଘରୁ ପୂଜା ଆରମ୍ଭ ହୋଇଥିଲା ଏବଂ ଇଏ ବର୍ତ୍ତମାନ ଏଇ ରୂପରେ ଆସିକି ପହଞ୍ଚିଛି। ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି ଆମ ସହିତ। ମାଆଙ୍କର ଆଜି ଅପରାଜିତା ପୂଜା କରାଯିବ, ବିଜୟା ଦଶମୀ ରହିଛି। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ପୂଜକ ମହାଶୟମାନେ ମଧ୍ୟ ପ୍ରସ୍ତୁତ ହେଇକରି ଅଛନ୍ତି। ଆମେ ଟିକେ ପ୍ରଥମେ ପ୍ରତିକ୍ରିୟା ନେଇଯିବା, ଆଜି ଦିନଟିର ଗୁରୁତ୍ୱ କ'ଣ ଏବଂ କ'ଣ କ'ଣ ପୂଜାବିଧି ଆଜି ଅନୁଷ୍ଠିତ ହୁଏ?
ହରି ଓଁ ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦଂ ପ୍ରସୀଦ ମାତ ଜଗଦୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାଇ ବିଶ୍ୱଂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। 2021 ମସିହାର ଶରତକାଳୀନ ଦୁର୍ଗା ଦେବୀଙ୍କର ଆଜି ମହା ଦଶମୀ ପୂଜା। ଏ ଦଶମୀ ପୂଜାରେ ପ୍ରାୟତଃ ଆମର ସୂର୍ଯ୍ୟାର୍ଘ୍ୟ ପୂଜା ଟିକେ ହେବ, ଦ୍ୱାରପାଳ ପୂଜା ହେବ, ମାଆଙ୍କର ଯଥାଶକ୍ତି ପୂଜା। ପୂଜା ସରିଲା ପରେ ମାଆଙ୍କର ଅପରାଜିତା ପୂଜା କରାଯିବ। ଅପରାଜିତା ପୂଜା ପରେ ପରେ ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ କରାଯିବ। ତାପରେ ଦହି ପଖାଳ ଭୋଗ ଲାଗି କରାଯିବ। ଦହି ପଖାଳ ଆଗେ ଆମର ଏଇ ଦଶହରା ଦିନ ପ୍ରାୟ 10,000 15,000 ଭଳିଆ ଲୋକ ପ୍ରସାଦ ପାଉଥିଲେ। ବର୍ତ୍ତମାନ ସେ ଅବସାଦ ଏ ବର୍ଷ ନାହିଁ, ଯେହେତୁ କରୋନା ମହାମାରୀ ଆମର ବଳୟରେ ଆମେ ଅଛୁ। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ତାଙ୍କ କାର୍ଯ୍ୟ ପାଳନ କରୁଛୁ। ଆମ କମିଟି କର୍ମକର୍ତ୍ତା ମଧ୍ୟ 7 ଜଣ ଭିତରେ ସୀମିତ ଭିତରେ ଆମେ କାର୍ଯ୍ୟକ୍ରମ କରୁଛୁ। ତଥାପି ଯାହା ହଉ ପରମ୍ପରା ବିଧିକି ଆମେ ବଞ୍ଚେଇଛୁ। ତେଣୁ ଲୋକମାନଙ୍କର ଯେଉଁ ନିରାଶା ହେଉଛନ୍ତି, ମନ ମନ ବହୁତ ଦୁଃଖ କରି କାନ୍ଦି କାନ୍ଦି ଆଖିରୁ ଲୁହ ଗଲେ ମଧ୍ୟ ଚାଲି ଯାଉଛନ୍ତି। ଆଉ ମାଆଙ୍କୁ ଟିକେ ଦର୍ଶନ କରିପାରୁନୁ, କି ଯୁଗ ହେଲା, କ'ଣ ହେଲା ଭଗବାନ। ତେଣୁ ଆମେ ଚିନ୍ତା କରୁଛୁ ମା ଭଗବତୀ ଯଦି କୃପା କରିବେ, ଆର ବର୍ଷକୁ କରୋନା ଦୂରୀଭୂତ ହେଇଯିବ। ଏ ସାରା ବିଶ୍ୱବାସୀମାନେ ଆନନ୍ଦରେ ମା ଦୁର୍ଗାଙ୍କ ଦର୍ଶନ ଲାଭ କରିବେ, ତାଙ୍କ ଆଶୀର୍ବାଦ ଲାଭ କରି ସବୁ ତାଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ କରିବେ।
ମା ଭଗବତୀଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ଆର ବର୍ଷକୁ ଏ ମହାମାରୀ ଆଉ ନଥିବ, ହୁଏତ ଅପସରି ଯାଇଥିବ, ଏ କାମନା ସମସ୍ତଙ୍କର ରହିଛି, ଭକ୍ତଙ୍କ ଠାରୁ ଆରମ୍ଭ କରି ପୂଜକ ମହାଶୟଙ୍କର ପର୍ଯ୍ୟନ୍ତ। ତେବେ ଆମେ ଆଶା ରଖିବା ଏ ଯେଉଁ କଳା ବାଦଲ ଶୀଘ୍ର ଅପସରିଯିବ। କଟକ ସହରର କଥା ଯଦି ଆପଣ ଦେଖିବେ, ଆଜି ବିଜୟା ଦଶମୀ ବହୁତ ବଡ଼ ଦିନ ଆଜି ଏବଂ ପୀଠ ଗୁଡ଼ିକରେ ଆଜି ମହିଷାମର୍ଦ୍ଦିନୀ ବେଶରେ ମା ଦର୍ଶନ ଦେବେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ପୀଠ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଆଗେଇ ଚାଲିଛି ଏବଂ ଇଏ ହେଉଛି ନିଆରା ସହର, ଭିନ୍ନ ପରମ୍ପରା ଏଠି ଅନେକ ଦେଖିବାକୁ ମିଳେ। ଦଶହରାରେ ମଧ୍ୟ ଅନେକ ପୂଜା ମଣ୍ଡପରେ କିଛି ଭିନ୍ନତା ଦେଖିବାକୁ ମିଳିଥାଏ। ଆଜି କିଛି ପୂଜା ମଣ୍ଡପରେ ସିନ୍ଦୁର ଖେଳ ଖେଳାଯିବ, ଯେମିତିକି ସାନସାଇ ପୂଜା ମଣ୍ଡପ କୁହନ୍ତୁ, ସେପଟେ ଦୁର୍ଗାବାଡ଼ି ପୂଜା ମଣ୍ଡପ କୁହନ୍ତୁ, ସେଠି ସିନ୍ଦୁର ମହିଳାମାନେ ଖେଳିବେ, ମାଆଙ୍କୁ ସିନ୍ଦୁର ଖେଳି ମାଆଙ୍କୁ ସେମାନେ ବିଦାୟ ଦେବେ। ଇଏ ଗୋଟେ ଭିନ୍ନ ପରମ୍ପରା ରହିଛି ଏବଂ ୟା ସହିତ ଗୋଟେ ବହୁତ ଇମୋସନାଲ ଭାବାବେଗ ଯୋଡ଼ି ହେଇକି ରହିଥାଏ ମହିଳାମାନଙ୍କର, ଯେ ସେମାନେ ମାଆଙ୍କୁ ଯେତେବେଳେ ବିଦାୟ ଦିଅନ୍ତି ସମସ୍ତଙ୍କ ଆଖି ଛଳ ଛଳ ଥାଏ, ଆଖିରେ ଲୁହ ଥାଏ, ମନ ଭିତରେ କୋହ ଥାଏ। ପୁଣି ଗୋଟିଏ ବର୍ଷର ଅପେକ୍ଷା ରହିବ। ଆଜି ସିନ୍ଦୁର ଖେଳ ବିଶେଷ ଭାବରେ ଆଜି ଏ ସହରରେ ଆଜି ଖେଳାଯିବ ଏବଂ ଯେହେତୁ କଟକଣା ରହିଛି ତ ତାକୁ କେଉଁ ଢଙ୍ଗରେ କେଉଁ ଶୈଳୀରେ କିଭଳି ଭାବରେ ଆଗକୁ ନିଆଯିବ ତାକୁ ମଧ୍ୟ ଦେଖିବାକୁ ରହିଲା। ଗତକାଲି ଆମେ ଦେଖିଛନ୍ତି କୁମାରୀ ପୂଜା କିଛି ମଣ୍ଡପରେ ଅନୁଷ୍ଠିତ ହୋଇଥିଲା କଟକଣା ଭିତରେ ଏବଂ ଆଜି ରାତିରେ ମଧ୍ୟ କିଛି ପୂଜା ମଣ୍ଡପ ଯେଉଁ ରହିଛନ୍ତି ସେମାନେ ମା ଦୁର୍ଗାଙ୍କର ମୂର୍ତ୍ତିକୁ ବିସର୍ଜନ ମଧ୍ୟ କରିବେ ଅଳ୍ପ କିଛି ମଣ୍ଡପ ଏବଂ ଆସନ୍ତା କାଲିଠାରୁ ପୁଣି ସେ ଯେଉଁ ପ୍ରକ୍ରିୟା ଆଗକୁ ବଢ଼ିବ। ପୁରା ସହରରେ 18 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି ସମସ୍ତ ପୂଜା ମଣ୍ଡପ ବାହାରେ ଏବଂ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ମନ ବୁଝୁନାହିଁ ଧାଇଁ ଆସୁଛନ୍ତି ମଣ୍ଡପକୁ, ସେମାନଙ୍କୁ ମଧ୍ୟ ବୁଝାଯାଉଛି, ବୁଝେଇକିରି ଘରକୁ ସେମାନଙ୍କୁ ପଠାଯାଉଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରହିକି ମାଆଙ୍କୁ ଆପଣ ଡାକନ୍ତୁ। ଏବଂ ବାକି ଆମେ ଦେଖି
ମଣ୍ଡପ ଗୁଡ଼ିକରେ ପୂଜାର୍ଚ୍ଚନା କରାଯାଉଛି। ଜୟ, ନିହାତି ଭାବରେ ଆପଣ ତମାମ ଭିଜୁଆଲ ବି ଦେଖାଉଥିଲେ, ଆମେ ଯାହା ସିଧାସଳଖ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ସୂଚନା ଏ ଦିଗରେ ଦେଉଥିଲେ। ବର୍ତ୍ତମାନ ଭୁବନେଶ୍ୱରକୁ ଆସିବା ସିଧାସଳଖ। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ତମାମ ଚିତ୍ର କ'ଣ ରହିଛି, କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଆଜି ହେଉଛି ବିଜୟା ଦଶମୀ। ମା ମଣ୍ଡପରେ ପୂଜା ପାଉଛନ୍ତି ମହିଷା ମର୍ଦ୍ଦିନୀ ରୂପରେ। ଚଳିତ ବର୍ଷ ସମସ୍ତଙ୍କର ଅପେକ୍ଷା ଥିଲା ମା କେବେ ଧରା ଅବତରଣ କରିବେ, କିନ୍ତୁ ଆଜି ଦିନକ ପରେ କାଲି ମା ଧରାରୁ ବିଦାୟ ନେବେ। ମୁଁ ସିଧାସଳଖ ଦେଖିବାକୁ ଚାହିଁବି, ଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର। ମା ବର୍ତ୍ତମାନ ବେଶ ମହିଷା ମର୍ଦ୍ଦିନୀ ବେଶରେ ଶୋଭା ପାଉଛନ୍ତି ବା ଦର୍ଶନ ଦେଉଛନ୍ତି, କିନ୍ତୁ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ପାଳନ ହେଉଛି ମାଙ୍କ ଦଶହରା ପୂଜା। କୌଣସି ବଡ଼ ଜଲସିଆ ବାଲି ସାଉଣ୍ଡ ନାହିଁ କିମ୍ବା ଲାଇଟ୍ ମଧ୍ୟ ନାହିଁ କିମ୍ବା ଭକ୍ତକୁ ମା ମଧ୍ୟ ଦେଖା କରିପାରୁନାହାନ୍ତି। ବର୍ତ୍ତମାନ ସକାଳୁ ସକାଳୁ ପୂଜାର୍ଚ୍ଚନା ଚାଲିଛି। ସକାଳ 5ଟାରେ ସୂର୍ଯ୍ୟ ପୂଜା ସରିଛି। ବର୍ତ୍ତମାନ ଚାଲିଛି ମାଙ୍କର ସାଲା ପୂଜା ଏବଂ ପରେ ପରେ ଅପରାଜିତା ପୂଜା ମଧ୍ୟ ଆରମ୍ଭ କରାଯିବ। ଚଳିତ ବର୍ଷ ନୟାପଲ୍ଲୀ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ଭାବରେ ସରିଯାଇଛି ମାଙ୍କ ପୂଜା। ପରଦା ଆଢ଼ୁଆଳରେ ଚଳିତ ବର୍ଷ ପୂଜା ପାଇଛନ୍ତି ମା। ଦୀପ୍ତି।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ନିହାତି ଭାବରେ ଆପଣ ତମାମ ଚିତ୍ର ବି ଆମକୁ ଦେଖାଉଥିଲେ କିଭଳି ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ନିହାତି ଭାବରେ ଆଜି ବିଜୟା ଦଶମୀ ରହୁଛି, ଆଜି ଶେଷ ପୂଜା ଏବଂ କାଲି ବିସର୍ଜନ ବି ରହିଛି। ନିହାତି ଭାବରେ ସମସ୍ତେ କଟକଣା ଭିତରେ ପୂଜାକୁ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।